ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ କର୍ମା ଆମେ ସିଟି ମ୍ୟାଥ୍ ମକ୍ ଟେଷ୍ଟ 12 କର୍ମା। ଅଲରେଡ଼ି ଆମେ 11ଟା ମକ୍ ଟେଷ୍ଟ ସରାଲୁନ। ଯଦି ନି ଦେଖବା ବୋଲେ ବର୍ତ୍ତମାନ ଆପଣମାନେ ଦେଖିପାରୁନ୍। ତ ବର୍ତ୍ତମାନ ଆମେ ମକ୍ ଟେଷ୍ଟ 12 ନମ୍ବର କର୍ମା। ତ କ୍ୱେଶ୍ଚିନ୍ କାଣା ଅଛି ଦେଖ। ପହିଲା କ୍ୱେଶ୍ଚିନ୍ କାଣା ଅଛି? What is the smallest number that it is a multiple of 2, 3 and 5? ତ ସ୍ମଲେଷ୍ଟ ନମ୍ବର ବାହାର କରାଯାଉଛି, ସବୁଠାରୁ smallest number that is multiple of 2, 3, 5। 2, 3, 5ର multiple ହେବାର କଥା ବୋଲଛି। 2, 3, 5ର ମଲ୍ଟିପୁଲ୍ ବାହାର କର ବୋଲছে। ଆର୍ ସ୍ମଲେଷ୍ଟ ନମ୍ବର, ସ୍ମଲେଷ୍ଟ ଯଦି କହୁଥିବା ଆମେ କ୍ୱେଶ୍ଚିନ୍, ସେତ୍କି ବେଲେ ଆମେ କାଣା କହିସୁଁ? LCM ବାହାର କରୁଛୁ। କାଣା କହୁଁ? LCM। ବୁଝିଗଲା?
ହୁଁ।
ତ LCM ବାହାର କଲେ କାଣା କର୍ମା ଆମେ? 2, 3, 5ର LCM କେତେ ହେବା? କେତେ ହେବା?
30।
2, 3କେ ଡାଇରେକ୍ଟ ଗୁଣନ କରିଦେଲେ ହେଇଯିବା, କିଛି ତ ନାଇଁ ଯେ।
ହୁଁ।
ତ 10, 30, 30 ହେଇଯିବ। ତ 30 ହେଇଯିବ ଆମର ରାଇଟ୍ ଆନ୍ସର୍, ସ୍ମଲେଷ୍ଟ।
ହୁଁ।
ବୁଝିଗଲା?
ହୁଁ।
ବହୁତ ଇଜି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର, which of the following is a terminating decimal? Terminating decimal କାହାକୁ କହେସୁଁ? ପହଲା ଦେଖ, ଗୋଟେ ଗୋଟେ କାମ। 1 ବାଇ ଆମେ 3କେ ଆମେ ଡିଭାଇଡ଼ କର୍ମା। ଡିଭାଇଡ଼ କଲେ କାଣା ଆସି? 0.33 ବାହାରିଛି, ଡଟ୍ ଡଟ୍ ହେଲା।
ହୁଁ।
1/7କେ ଆମେ ହରଣ କରୁ, କେତେ ହେବା ଯେ? ପହଲା କି ଶୂନ୍ୟ ଶୂନ ହେଲା, ପଏଣ୍ଟ ଦେଲା, ତାପରେ 10 ହେଲା, 0 ହେଲା, 7 1 7। ତାପରେ 3 ବଜଲା, 3 ବୋଲେ 0 ଆସବା 3, 7 4 28। 2 ବଜଲା, 2 ବଜଲେ କେତେ ହେବା? ତାପରେ 20 ହେଲା, 20 ପରେ କାଣା? 7 ଦୁଣେ 14। ତାପରେ କେତେ ହେଲା? 6 ବଜଲା, 6ରେ 0 ହେଲା, 60। 60 ବେଲେ 7 କେତେ ଯିବା? 7 ଅଷ୍ଟା 56। 56 ପରେ କେତେ ହେଲା? 40। 4 ହେବ ବୋଲେ 40। 40 ହେଲା କେତେ? 7 ପଞ୍ଚା 35। ବୁଝିହେଲା? 35 ପରେ 5 ବଜଲା, ତାପରେ 7 ସତା 49। ଆର୍ 1 ବଜଲା, 1 ଆସିଲେ ଆର୍ ଯେତେକେ ସେତେ ହେଇଯିବା ନା। 1 ଆସିଲା ପରେ 10 ହେବା କି ନାଇଁ? ତ 1 4 2 8 1 ଡଟ୍ ଡଟ୍ ବି ସେ ସମାନ ବାହାରିବ ଆଜକେ।
ହୁଁ।
ବୁଝିଗଲା?
ହୁଁ।
ଏଟା ଯେନ୍ତା 3 3 ବାହାରୁଛେ, ତାର 1 4 2 8 5 7 ବାହାରିଥିବ ହେଲା। ସେନ୍ତା 1/8କେ କରି ଦେଖ। ଆମେ 1/8କେ ହରଣ କଲେ କାଣା କର୍ମା? ଏତ୍କି ଶୂନ୍ୟ ଶୂନ ପହଲା ହେଲା, ତାପରେ ପଏଣ୍ଟ ଦେନୁ। ପଏଣ୍ଟ ଦେଲା ପରେ କାଣା? 1ରେ 0 ବସଲା, 10 ହେଲା, 8 1 8 ହେଲା। ତାପରେ କାଟିଲା ପରେ 2 ବଚଲା, 2 0 ହେଲା, 20 ହେଲା, 8 ଦୁଣେ 16। 16 ପରେ କେତେ ବଚଲା? 20ରୁ 16 କାଟିଲା ପରେ 4, 4ରେ 0 ବସଲେ 40, 8 ପଞ୍ଚା 40। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ବୋଲେ ଯେନ୍ଟା ଆମର ଭାଗଶେଷ ବୋଲେ ଡିଭିଜିବୁଲ୍ ହେଇପାରୁଛି, ଆର୍ ଯେନ୍ଟା ବାର ବାର ହଉଥିବା କି ନାଇଁ, ସେଟାକେ ଆମେ ନନ୍ ଟର୍ମିନେଟିଭ୍ ଡେସିମାଲ୍ କହିସୁଁ।
ହୁଁ।
ବାର ବାର ସେଟା ଯେନ୍ଟାକି 3 3 ଡଟ୍ 3 3 ବାହାରିଥିଲା କି ନାଇଁ? ଯେନ୍ଟା ଏଇଟା 142857, ତାପରେ ଆର୍ ରିପିଟ୍ ହେବା, 1 142857 ରିପିଟ୍ ହଉଥିବାଟା।
ହୁଁ।
ଯେନ୍ଟା ରିପିଟ୍ ହଉଥିବା ଡେସିମାଲ୍ ଯେ ଆମର ଡିଭାଇଡ଼ କଲା ପରେ ସେ ସଂଖ୍ୟାକେ ବାହାରିଥିବାଟା, ସେଟାକେ ଆମେ ନନ୍ ଟର୍ମିନେଟିଭ୍ ଡେସିମାଲ୍ କହିସୁଁ। ଆଉ ଯେନ୍ଟା ଛିଡ଼ି ଯାଇସି, ଯେନ୍ଟାକି ଛିଡ଼ି ଯାଉଛି କି ସେଟା,
ହୁଁ।
ତ ସେଟା କହିସୁଁ ଆମେ ଟର୍ମିନେଟିଭ୍ ଡେସିମାଲ୍।
ଟର୍ମିନେଟ୍।
ତ ଆନ୍ସର୍ ହେଇଯିବ ଆମର ସି ହେଲା ଆମର ରାଇଟ୍ ଆନ୍ସର୍। ବୁଝିଗଲା?
ହୁଁ।
ଯେନ୍ଟାକି ଆଉ ଗୋଟେ ଏକ୍ଜାମ୍ପଲ୍ ଯେନ୍ଟା ଦେଖ, ଏଇଟା 10 ଅଛି, 10କେ ମୁଇଁ 2 ସହ ହରଣ କଲି ତ 2 ପଞ୍ଚା 10 ହେଇପାରୁଛେ କି ନାଇଁ?
ହୁଁ।
ଡିଭିଜିବୁଲ୍ ହେଇପାରୁଛେ ବୋଲେ ଡାଇରେକ୍ଟ ଏଇଟା ହେଇଯିବ ଆମର ଟର୍ମିନେଟିଭ୍ ଡେସିମାଲ୍ ହେଲା।
ହୁଁ।
ନେକ୍ସଟ, ବହୁତ ଇଜି ଏଇଟା, ସିମ୍ପ୍ଲିଫାଏ କରାଉଛି। ପହଲା ବ୍ରେକେଟ୍ର ଆମେ କାମ କରସୁଁ, ଆମେ ଜାଣିଛୁ ଅଲରେଡ଼ି। ପହଲା କାହାର ବ୍ରେକେଟ୍ କାମ କର୍ମା? ଏତାର ବ୍ରେକେଟ୍। 2ରେ 1 କାଟିଲେ 1। ତାପରେ 5ରୁ 1 କାଟମା, 5ରୁ 1 କାଟିଲେ କେତେ ହେବା?
4।
4।
5।
4। ତାପରେ 10ରୁ କାଟମା, 10ରୁ 4 କାଟିଲେ କେତେ ହେବା?
6।
6। ତ 6 ହେଇଯିବ ଆମର ରାଇଟ୍ ଆନ୍ସର୍। ପହଲା ବ୍ରେକେଟ୍ର କାମ କରବ, ତାପରେ ଆଉ ଗୋଟେ ବ୍ରେକେଟ୍ କାମ କରବ, ତାପରେ ଯେନ୍ଟା ବାକି ଥିବ ସେଟା କରବ।
ହେନ ଯଦି ବଡ଼ ସଂଖ୍ୟା ନ ଯଦି ମାଇନସ୍ ରହିଥିଲା ବେଲେ?
ହଁ।
ମାଇନସ୍ ନାଇଁ ହେଇଥାନ୍ତା?
କାଣା?
-10 -4 ରହିଥିଲା ବେଲେ?
-10 -4 ଥିଲେ କାଣା ହେଇଯାଉଛି?
ହୁଁ। Minus minus plus.
-10 -4 ଥିଲେ କାଣା ହେଇଯାଉଛି?
ହୁଁ।
ମାଇନସ୍ ମାଇନସ୍ କାଣା ହେସି? ପ୍ଲସ୍। ତ ମିଶାମୁ ପହଲା 10 ଆର୍ 4 ମିଶିଲା 14।
ପ୍ଲସ୍। 14। ଯେନ୍ ମାଇନସ୍।
ତାପରେ ଆମେ ଏ କାଁ ଚିହ୍ନ ନେମୁ? ଆମର ବଡ଼ ସଂଖ୍ୟା କେନ୍ଟା ଦୁଇଟା ବି, 10 କି 4?
10।
10। ତାର ଜାଗା କାଁ ଚିହ୍ନ ଅଛି? ମାଇନସ୍।
ମାଇନସ୍।
ତ ମାଇନସ୍ 10 ହେଲା।
ହୁଁ। ହୁଁ।
ନେକ୍ସଟ, 4 ନମ୍ବର କ୍ୱେଶ୍ଚିନ୍, ଯୋଗ କର ବୋଲଛେ। ବହୁତ ଇଜି। କାଣା? 1.25, ତାପରେ ହচ্ছে 2.75, ତାପରେ 3.0। ଆମ ପଏଣ୍ଟକେ ଗୋଟେ ସୂତ୍ର ଲେଖା ମାରୁଛି, ବୁଝିହେଲା?
ହୁଁ। ହୁଁ।
ତାପରେ ଇଆଡ଼କେ ନେଇନା ବୋଲେ ସମାନ କର୍ମା, ଗୋଟେ ଜିରୋ ଦମା ଲାଷ୍ଟରେ।
ହୁଁ।
ତ 5 5 10 ଆର୍ 0 ମିଶିଲେ 10 ବୋଲେ 1 ହେଲା। ହାତେ 2 ଆର୍ 7 ମିଶିଲେ 9, 1 10, ହାତେ ହେଲା 1 ପଏଣ୍ଟ ପଏଣ୍ଟ।
ହୁଁ।
1 2 3, 3 3 6 ଆର୍ ସେ 1 ମିଶିଲେ 7। ତାର ଅର୍ଥ 7.0 ହେଇଯିବ ଆମର ରାଇଟ୍ ଆନ୍ସର୍।
ବୁଝିଗଲା? ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କର୍ମା ଆମେ। ଏଟା ବହୁତ ଇଜି ଅଛେ। କାଣା କହୁଛେ? A student got 90% mark in a test where the maximum mark were 60. How many mark did the student score? Question କାଣା ବୁଝୁଛୁ କହ ପହଲା। କ୍ୱେଶ୍ଚିନ୍ କାଣା ବୁଝୁଛୁ? A student got 90% mark in a test where the maximum mark were 60. How many mark did the student score? ଯଦି କ୍ୱେଶ୍ଚିନ୍ ବୁଝିପାରିଲ ବୋଲେ 90% ତମେ ଆନ୍ସର୍ ପାଇଗଲନ, ହେଲା। ଆଉ ବୁଝି ନି ପାରୁଛ ବୋଲେ କିଛି ନି କରିପାର। 90% ଯଦି ବୁଝିଗଲ ବୋଲେ କାଣା 10% କାଣା କର, ଆମେ ଖାଲି ହିସାବ କିତାବ କରବା ପଡ଼୍ସି। ତ କାଣା କହି ଦେଖ, କାଣା ହେବା ଯେ? କ୍ୱେଶ୍ଚିନ୍ କାଣା ଅଛି?
ଗୋଟେ ଷ୍ଟୁଡେଣ୍ଟ ଗଟ୍ କଲା 90%
କାଣା ଗଟ୍ କଲା?
Mark. A start where the maximum mark ଆନଲା 60. How many marks did the student score? ତା ସ୍କୋର କେତେ?
କ୍ୱେଶ୍ଚିନ୍ କହିଛେ ହଁ, ଗୋଟେ କ୍ୱେଶ୍ଚିନ୍ ଭଲ କରି ବୁଝେଇ ଦଉଛେ ମୁଇଁ। ଗୋଟେ ଛାତ୍ର କାଣା ହେଇଛେ, 90% ମାର୍କ ପାଇଛି, ହେଲା, 90% ମାର୍କ ପାଇଛେ। କିନ୍ତୁ ସେ ଏକ୍ଜାମ୍ରେ ଟୋଟାଲ୍ କେତେ ମାର୍କ ଥିଲା ବୋଲଛେ? ଟୋଟାଲ୍ ହେଇଗଲା ଆମର 60 ଥିଲା, 60 ମାର୍କ। ବୋଲେ ସେ କେତେ ମାର୍କ ପାଇଛେ ବୋଲି କହୁଛେ। ତ 60ର 90% ବାହାର କରିବେ, ରାଇଟ୍ ହେଇଯିବ ଆମର। 60ର 90%, 90% ବୋଲେ 90 ବାଇ 100। ଏଥିରେ ଗୋଟେ ଜିରୋ, ଏଥିରେ ଗୋଟେ ଜିରୋ, ଏଥିରେ ଗୋଟେ ଜିରୋ, ଏଥିରେ ଗୋଟେ ଜିରୋ କଟିଗଲା। 6 ନୁଆ 54, ତ 54 ମାର୍କ ସେ ପାଇଛି। ତ 54 ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା? ଯଦି କ୍ୱେଶ୍ଚିନ୍ ବୁଝିପାରୁଛ ବୋଲେ ଦେଖ କାଣା କହିଛେ ଆମକେ। ପହଲା ଆମକେ ଦେଇଛେ 100% ବୋଲେ, ସେ 100% ବୋଲେ କାଣା ଆମକେ 60 ଦେଇଛେ ତାର ତ। 1% ଇକ୍ୱାଲ୍ ଟୁ କେତେ ହେବା? 60 ବାଇ 100ଟା ହରଣ ହେବା। ଆମକେ 90% ବାହାର କରବା ଅଛି କେତେ ଯେ? 90% ଇକ୍ୱାଲ୍ ଟୁ ବାହାର କରମା ବୋଲେ 90 ଗୁଣନ କରିବାକୁ ପଡ଼ିବ। ତ ସମାନ କାଟା ସେଟା ଗୋଟେ ଜିରୋ, ଗୋଟେ ଜିରୋ, ଏଥିରେ ଗୋଟେ ଜିରୋ, ଗୋଟେ ଜିରୋ, 6 ନୁଆ 54, ତ 54 ହେଇଯିବ ରାଇଟ୍ ଆନ୍ସର୍। ଏନ୍ତା ବାହାର କଲେ ବି ହେବ। ବୁଝିଗଲା? ନେକ୍ସଟ 6 ନମ୍ବର କାଣା କହିছে, ଏଟା ବି ବହୁତ easy. A car was purchased for RS, ଏଟା ବୁଝା ହବ କ୍ୱେଶ୍ଚିନ୍, ହେଲା। A car was purchased for RS 3 lakh and sold for RS 2,70,000. What is the loss percent? କାଣା କହିছে କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ନି ବୁଝିଲା?
ସେ କିଣିଲା, ପରଚେଜ କଲା ଯେତେବେଳେ 3000 ଦେଇକରି।
ତାପରେ?
ସୋଲ୍ଡ ମାନେ ବିକବାଟା। ବିକଲା 2000।
2000 ଲେଖା ହେଇଛି କିରା?
ନାଇଁ, 2,70,000 କେ। What is the loss? ତାପରେ ତାରଟା କେତେ ଲସ୍ ହେଲା ସେ ହେତେକି ବିକଲା ଯେ କହୁଛନ୍।
ବାହାର କର କହୁଛି। ତ କାଣା ଗୋଟେ ଜଣେ କାଣା ଗୋଟେ କାର୍ କିଣିଲା। କାର୍ କେତେ ପରଚେଜ କଲା ବୋଲେ କଷ୍ଟ ପ୍ରାଇସ୍ ହେଇଯିବା।
3 ଲାଖ।
କଷ୍ଟ ପ୍ରାଇସ୍ ବୋଲେ କାଣା? କ୍ରୟ ମୂଲ୍ୟ। କେତେ ଲାଖରେ କିଣିଛେ? 3 ଲାଖରେ କିଣିଛେ, 3 ଲାଖ ହେଲା।
3 ଲାଖ।
ଆର୍ ସୋଲ୍ଡ ବୋଲେ ବିକ୍ରି କରବାଟା।
2 ଲାଖ
ତ ସୋଲ୍ଡ କେତେ ବୋଲେ SP ତାର ସେଲିଂ ପ୍ରାଇସ୍ କେତେରେ? 2,70,000।
70,000।
ଏନ୍ତା ଦେଇଛେ ଆମର କ୍ୱେଶ୍ଚିନ୍। ତ ସେ ଲସ୍ କେତେ ପରସେଣ୍ଟ ହେଲା ବୋଲି କହୁଛି। ଲସ୍ ପରସେଣ୍ଟ ବାହାର କରବା ଅଛି। ତ ଲସ୍ ଏକା ହେଲା ଆମେ ଜାଣିଛୁ। ଲସ୍ କେନ୍ତା ବାହାର କର୍ମା? କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ କାଟିଦେମା ବୋଲେ ବାହାରି ଯିବ ଆମର ଲସ୍। ତ ତିନିଟା ଜିରୋ ତିନିଟା ଜିରୋ, ଜିରୋ ଜିରୋ, ଏକ ଉଧାର ଆସିଲା, 10ରୁ 7 କଲେ 3 ହେଲା।
ଦୁଇ ଗଲେ।
ବୋଲେ 30,000 ସେ ଲସ୍ ହେଲା। ତ କେତେରୁ 30,000 ଆମେ ଲସ୍ ପରସେଣ୍ଟ ବାହାର କରବା ଅଛି ବୋଲେ 30,000 ଆମକୁ ଲସ୍ ହେଲା। ତ ସୂତ୍ର କାଣା ହେସି? ଲସ୍ ପରସେଣ୍ଟ ବାହାର କରବା ଅଛି, loss by CP into 100। ତ ଲସ୍ ହେଲା 30,000, CP କେତେ ଅଛେ? 3 ଲାଖ, 3 ଲାଖ ଇଣ୍ଟୁ 100। ଏଥିରେ ଦୁଇଟା ଜିରୋ, ଏଥିରେ ଦୁଇଟା ଜିରୋ, ଏଥିରେ ତିନିଟା ଜିରୋ, ଏଥିରେ ତିନିଟା ଜିରୋ। ତାପରେ 3 ଦଶା 30, 10% ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ବହୁତ ଇଜି ଅଛି କି ନା? ଗୋଟେ କ୍ୱେଶ୍ଚିନ୍ ଗୋଟେ କହୁଛେଁ। ଜଣେ ବିକିଛେ, କିଣିଛେ, କଷ୍ଟ ପ୍ରାଇସ୍ କିଣିଛେ ହେଲା 140 ଟଙ୍କା ଆର୍ ବିକିଛେ 170ରେ। ତ ଲାଭ ହେଇଛେ କି କ୍ଷତି ହେଇଛେ?
ଲାଭ।
କେତେ ଲାଭ ହେଇଛେ?
30।
ହଁ।
30।
ବୁଝିହେଲା? ସପୋଜ ଜଣେ କିଣିଛେ, କଷ୍ଟ ପ୍ରାଇସ୍ କିଣିଛେ 200, 2000 ହେଲା, 2000, ଆର୍ ସେଲିଂ ପ୍ରାଇସ୍ କରିଛେ 1800। ସେ ଲସ୍ କରିଛେ କି ପ୍ରଫିଟ୍ କରିଛେ?
ଲସ୍।
ଲସ୍। କେତେ ଲସ୍ କରିଛେ?
200।
ଏଟା ତ ଜାଣିଗଲ। ପରସେଣ୍ଟେଜ ବାହାର କରବାଟା ତ ଆମେ ଜାଣିଲୁ, ଇହାଦେ ଫର୍ମୁଲା ୟୁଜ୍ କରୁ। ତ ଫର୍ମୁଲା ୟୁଜ୍ କରି କରିବ। ନେକ୍ସଟ 7 ନମ୍ବର କର୍ମା। କାଣା କହୁଛେ? ଆମର ଡିଭାଇଡ୍ RS, ଏଟାକୁ ବୁଝା ହେଲା। Divide Rs 750 in the ratio 2:3, the smallest share is x. Question କାଣା କହିଛେ ପହଲା ବୁଝା। ଫଟାଫଟ କରବା ଅଛି ଏଟା। ଏକ୍ଜାମ ଏନ୍ତା ଦେଖବ ବୋଲେ ବେଲ୍ ବୁଡ଼ି ଯିବା।
କ୍ୱେଶ୍ଚିନ୍ ହିଁ ବୁଝିପାରିଲି।
କ୍ୱେଶ୍ଚିନ୍ ବୁଝି ନି ପାରେ? ତ କାଣା 750 ଗୋଟେ ଅଛେ, ଏଟାକେ ଭାଗ କର ବୋଲছে, ଡିଭାଇଡ୍ କର ବୋଲছে। କେନ୍ ରେସିଓରେ? 2:3 ରେସିଓରେ ଭାଗ କର ବୋଲছে। ଭାଗ କଲା ପରେ ସ୍ମଲେଷ୍ଟ ସେୟାର ବୋଲେ କେନ୍ଟା?
ସ୍ମଲ୍।
ଏଇଟା ଏଟାର ସେୟାର କେତେ ହେବା ବୋଲି କହୁଛେ ଏଟା। ତ ଏନ୍ତା ରେସିଓ ଥିଲା ବୋଲେ କାଣା କରୁଁ, ସେତ୍କି ଏକ୍ସ ନେଇ ଆସ ବୋଲି କହିଦେମି। ତ ଲେଟ୍ସ କାଣା ପହଲା ସେୟାର ହେଇଗଲା, ଫାର୍ଷ୍ଟଟା ହଉଛେ 2 ଅଛେ ବୋଲେ 2x, ସେକେଣ୍ଡଟା ହଉଛେ 3 ଅଛେ 3x।
2x। 3x।
ଭାଗ କରମୁ ବୋଲେ ଦୁଇଟାକେ ମିଶେଇ ଦେଲେ ତ ସେତ୍କି ହଉଥିବା ନା। ତ ଦୁଇଟାକେ ମିଶେଇ ଦେଲେ କେତେ ହେଲା? 5x।
5x is equal to 70।
ତ 5x equal to ଆମକୁ ଅଲରେଡ଼ି ଦେଇଛେ 750। ତ ଏକ୍ସ ଇକ୍ୱାଲ୍ ଟୁ ବାହାରି ପାରମା କି ନି? 750 କେ 750, ପାଞ୍ଚଟା ଗୁଣନ ଅଛି, ହରଣ ହେବା ଇଆଡ଼େ। ତ 5 ଏକେ 5 ହେଲା, 5 ପଞ୍ଚା 25, 0 0, ତ 150 ବାହାରିଲା।
5।
ତ ଏକ୍ସ ଇକ୍ୱାଲ୍ ଟୁ 150 ବାହାରିଲା। ଆମକୁ ସ୍ମଲର ସେୟାର କରବା। ସ୍ମଲର ସେୟାର କେତେ? 2x। 2x କେ 2 କେ 2, ଏକ୍ସ ଇକ୍ୱାଲ୍ ଟୁ 150। ତ ଗୁଣନ କଲେ 150 ସଙ୍ଗେ 200 ଗୁଣନ କଲେ କେତେ? 300 ଆସେ କି ନାଇଁ? ତ 300 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ବହୁତ easy. Next, a train travel at 72 km per hour. How many second will it take to cross a pole? ପହଲା ଦେଖ, ଗୋଟେ ଟ୍ରେନ୍ କାଣା 72 kilometer per hour ଯାଏସି। ଏକ ଘଣ୍ଟା କେତେ କିଲୋମିଟର ଯାଏସି ବୋଲଛେ? ତାର ସ୍ପିଡ୍ 72 କିଲୋମିଟର। ତ ହାଉ ମେନି ସେକେଣ୍ଡ, କେତେ ସେକେଣ୍ଡ ଲାଗ୍ବା ବୋଲଛେ ସେ ଗୋଟେ ପୋଲ୍କେ କ୍ରସ୍ କରବା ଲାଗି? ଏଇଟା ହଉଛି 1 ସେକେଣ୍ଡ ବି ନେଇପାରେ, 5 ସେକେଣ୍ଡ ବି ନେଇପାରେ, 10 ସେକେଣ୍ଡ ବି ନେଇ। ଏଇଟା କେନଟ୍ ବି ଡିଟରମାଇନ୍ ୱିଦାଉଟ୍ ଟ୍ରେନ୍ ଲେନ୍ଥ। ଆମକେ ଲେନ୍ଥ ନେଇ ଦେବା କି, ଆମକେ ଦୂରତା ନେଇ ଦେବା କି, ସେତିକି ଆମେ ଏଇଟାକେ ଆମେ ହିସାବ କରି ନେଇ ପାରୁ। ତ ସେତିକି ଆମର ଆନ୍ସର୍ ଆମର ହେଇଯିବା can't be determine without train length. ବୁଝିଗଲା? ଆମକୁ କାଣା କହୁଛନ୍? ଆମକୁ ଦେଇଛି କାଣା? ଆମକୁ ଡିଷ୍ଟାନ୍ସ, ଆମ ସ୍ପିଡ୍ ଫର୍ମୁଲା କାଣା? ଡିଷ୍ଟାନ୍ସ ବାଇ ଟାଇମ୍।
ଟି।
ତ ଏଇ ଦୁଇଟା ଭିତରୁ ଯେନ୍ଟା ବି ଦେଇଥିବା, ଏ ତିନିଟା ଭିତରୁ ଯେନ୍ଟା ବି ଦୁଇଟା ବି ଦେଇଥିବା ବୋଲେ ତ ଆମେ ନେକ୍ସଟ 3 ନମ୍ବର ବାଲା ବାହାର କରିପାରମୁ ନା। ତ ଖାଲି ଗୋଟେ ଆମକେ ଦେଇଛି ଆର୍ ବାହାର କର ବୋଲଛି, ତ ହେବା କାହିଁ ନି ବାହାର ନା। ସେଠିକେ ଯାଏ ଆମର ଅପସନ୍ ନମ୍ବର ଏ ହେଇଯିବା ରାଇଟ୍ ଆନ୍ସର୍। ନେକ୍ସଟ 9 ନମ୍ବର କହିଛି, ବହୁତ ଇଜିଟା ବି। If 3 kg of, ଏଇଟା ବୁଝା ହେଲା, if 3 kg of rice cost Rs 180, what is the cost of 500 gram of rice? କାଣା ହେଇଛି କ୍ୱେଶ୍ଚନ୍?
3 କେଜି କେ 180 ଟଙ୍କା। What is the cost of 500 gram? 500 gram rice କେତେ ହେବା କହୁଛନ୍?
ହଁ, ପହଲା ଆମକେ ଗ୍ରାମ ଆର୍ କେଜି କେ ସମାନ କରବା ଅଛି, ଏକ କର।
କଷ୍ଟ।
ତ 3 କେଜି ବୋଲେ କାଣା ଆମେ ଜାଣିଛୁ କି 3 କେଜି ବୋଲେ କେତେ ଗ୍ରାମ ଆସେ? 1 କେଜି କେତେ ଗ୍ରାମ ଆସେ? 1000।
1000।
ତ 3 କେଜି ବୋଲେ କାଣା?
3000।
3000 ଗ୍ରାମ। 3000 ଗ୍ରାମ କେତେ ଟଙ୍କା ବୋଲଛେ? 180 ଟଙ୍କା। ତ 1 ଗ୍ରାମ କେ ପହଲା ବରାବର 180 3000 ହରଣ ହେବ। ତ ଆମକେ 500 ଗ୍ରାମ କେ ବାହାର କରବା ଅଛି, ତ 500 ଗ୍ରାମ ବୋଲେ 500 ଗୁଣନ ହେବ ଇଆଡ଼େ। ବୁଝିଗଲା? କାଟା ଛାଟା କର୍ମା। ଏଥିରେ ଦୁଇଟା ଜିରୋ, ଏଥିରେ ଦୁଇଟା ଜିରୋ, ଏଥିରେ ଗୋଟେ ଜିରୋ, ଏଥିରେ ଗୋଟେ ଜିରୋ, 318। ତ 6 ଟଙ୍କା ହେଇଯିବ ଆମର ରାଇଟ୍ ଆନ୍ସର୍। ଭୁଲିଗଲା ଆମରଟା। କେନେ ଭୁଲ କଲୁ? 3 kg rice of cost ଏତିକି। What is the cost of 500 gram of rice? Okay, 3 KG K 1 KG କେ ତ, ହଁ, 1 କେଜି କେ 1000 ଗ୍ରାମ ହେସି। 3 କେଜି କେ ହେଇଯିବା 3000 ଗ୍ରାମ କେ 180 ଟଙ୍କା। 1 ଗ୍ରାମ କେ 180 ବାଇ 3000, 500 ଗ୍ରାମ ବୋଲେ 500, ଦୁଇଟା ଜିରୋ, ଦୁଇଟା ଜିରୋ, ଗୋଟେ ଜିରୋ, ଗୋଟେ ଜିରୋ, ବୋଲେ 318 ହେବାର କଥା। ଏଇଟା ତ ରାଇଟ୍ ହେବାର କଥା। ଡାଉଟ୍ ରହୁଛି ହେଲା। ଦେଖୁନ୍ କାଣା ହେବା, ପଛେ କହିଦେମି, ଲେକିନ୍ 6 ହେବାର କଥା ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଅପସନ୍ରେ ତ ନି ଦେବ ନା। What is the, ଏଇଟା କାଣା ହଉଛି? The side of the square is 6 centimeter. What is the length of its diagonal? ଗୋଟେ ସ୍କୋୟାର, ସ୍କୋୟାର ବୋଲେ କାଣା?
ବର୍ଗ।
ବର୍ଗ ଚିତ୍ର। ବର୍ଗ ଚିତ୍ର ବୋଲେ କାଣା? ସବୁ ବାହୁ ସମାନ ଥିସି ହେଲା। ଏ ବି ସି ଡି, ଏ ବାହୁ ବି ସମାନ, ଏ ବାହୁ ବି ସମାନ, ଏ ବାହୁ ବି ସମାନ। ତାର ବାହୁ ଦେଇଛି, ସାଇଡ୍ ବୋଲେ ବାହୁ 6 ବୋଲେ ଏଇଟା ବି 6, ଏଇଟା ବି 6, ଏଇଟା ବି 6, ଏଇଟା ବି 6।
ତ ଡାଇଗୋନାଲ ବାହାର କର। ଡାଇଗୋନାଲ ବୋଲେ କାଣା?
କୋଣ।
କର୍ଣ୍ଣ। ଓକେ, ତ କର୍ଣ୍ଣ ବାହାର କରବା ଲାଗି ଫର୍ମୁଲା କାଣା? ବର୍ଗଚିତ୍ରର କର୍ଣ୍ଣର ଫର୍ମୁଲା କାଣା କହିଦେନି? √2 ଇଣ୍ଟୁ ବାହୁ ହେଲା। √2 କେ √2, ବାହୁ ହେଲା 6, ତ ହେଇଯିବା 6 √2 ହେଇଯିବା ଆମର ରାଇଟ୍ ଆନ୍ସର୍। 6 √2 କେନ୍ଟା? 6 ସ୍କୋୟାର ରୁଟ୍ ଅଛି କି ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଯଦି ଫର୍ମୁଲା ଯଦି ଭୁଲି ଯାଇଛ ବୋଲେ କାଣା କରବ? ଆମେ ସମକୋଣୀ ତ୍ରିଭୁଜର ଫର୍ମୁଲା ୟୁଜ୍ କର୍ମା। ତାର କର୍ଣ୍ଣ ବାହାର କରବା ଫର୍ମୁଲା କାଣା ହେସି? ଆମ P square plus B square whole root over formula ହେସି। ତ ହେ ଫର୍ମୁଲା ୟୁଜ୍ କଲେ ବି ସେ ସେତ୍କି ଆନ୍ସର୍ ବାହାରିବ। ନେକ୍ସଟ ଆମର 11 ନମ୍ବର କ୍ୱେଶ୍ଚନ୍ କାଣା କହିଛେ? What is the circumference of a circle if its radius is 3:5 centimeter? ଏଟା କାଣା କହିଛେ କ୍ୱେଶ୍ଚନ୍? ଏଟା ଭଲ କରି ପଢ଼ ହେଲା। ଗୋଟେ ଏଇଟା ଆମକୁ ଦେଇଛେ, ଗୋଟେ ବର୍ଗଚିତ୍ର ଦେଇଛି, ବର୍ଗ ସରି, ଆମର ବୃତ୍ତ ଦେଇଛି।
ବୃତ୍ତ।
ବୃତ୍ତର ସାର୍କୁମଫରେନ୍ସ ବୋଲେ କାଣା? ସାର୍କୁମଫରେନ୍ସ ବୋଲେ ଆମର ପରିଧି ଦେଇଛି, ଥରେ ଘୁରଲେ କେତେ ହେସି ହେଲା, ସେଟା ବାହାର କର ବୋଲଛି। କିନ୍ତୁ ତାର ରେଡ଼ିୟସ୍ ଦେଇଛେ। ରେଡ଼ିୟସ୍ ବୋଲେ ଆମର ବ୍ୟାସ ଦେଇଛେ, ଆମକୁ ବ୍ୟାସ ଦେଇଛେ 3.5 ସେଣ୍ଟିମିଟର ହେଲା। ତ ପାଇର ମାନ ଦେଇଛେ 22/7। ତ ଆମକୁ ପରିଧି ବାହାର କର। ବୃତ୍ତର ପରିଧିର ଫର୍ମୁଲା କାଣା ହେସି? 2 pi r, 2 pi r।
2 pi।
2 କେ 2, ପାଇର ମାନ କେତେ? 22/7 ହେଲା। ଆର୍ ଇକ୍ୱାଲ୍ ଟୁ ଦେଇଛେ 3.5। ଏଟା 7 ସାଙ୍ଗେ କାଟି ପାରମା କି? 7 ପଞ୍ଚା 35, ପଏଣ୍ଟ ଅଛି, ପଏଣ୍ଟ ଲେଖାନି।
35।
ତାପରେ ହচ্ছে 2 ଆର୍ 22କେ ଗୁଣନ କଲେ କେତେ ହେବା? 44।
44।
44 ଆର୍ 5କେ ଗୁଣନ କଲା 4 ପଞ୍ଚା 20, 4 ପଞ୍ଚା 20, 22। ଗୋଟେ ସଂଖ୍ୟା ପୂର୍ବରୁ ପଏଣ୍ଟ ଅଛେ, ଗୋଟେ ସଂଖ୍ୟା ପୂର୍ବରୁ ପଏଣ୍ଟ, ତ ହେଇଯିବ ଆମର 22 ସେଣ୍ଟିମିଟର ହେଇଯିବ ଆମର ରାଇଟ୍ ଆନ୍ସର୍, 22 ସେଣ୍ଟିମିଟର। ବୁଝିହେଲା କି ଡାଉଟ୍ ରହେଲା କହ? କାଣା ଡାଉଟ୍ ରହେଲା?
ନାଇଁ ତ।
ହେଁ, ହଁ, ଟିକେ ରଡ଼ି କହିବ ହେଲା।
ନାଇଁ।
ଫର୍ମୁଲା ଘୋଷ ହେଲା। Find the median of 10, 12, 8, 15, 11. Median ବାହାର କର। ମିଡ଼ିଆନର ବଢ଼େଇ ଦିନ ଅଲରେଡ଼ି କେନ୍ତାରେ ବାହାର କରସି ମିଡ଼ିଆନ୍?
ସବକୁ ମିଶେଇ ଦେଇକରି ଗଣି।
ନାଇଁ, ମିଡ଼ିଆନଟା ମିନ୍ର କଥା କହୁଛି। ପହଲା ମିଡ଼ିଆନ୍ ବାହାର କଲେ କାଣା? ମିନ୍ ଆର୍ ମିଡ଼ିଆନ୍ ଅଲଗା ହେଲା। ମିନ୍ ବେଲେ ଆମେ କାଣା କରୁ? ସବକେ ମିଶାଇ ଦେସୁଁ ଆର୍ ଯେତେଟା ସଂଖ୍ୟା ଥିବ ସେତିକିଟା ସଂଖ୍ୟା ସାଙ୍ଗେ ଡିଭାଇଡ଼ କରସୁଁ। ମିଡ଼ିଆନ୍ ହେଉଛି ଆମର ମଝିଟା ବାହାର କରବା ଅଛି।
ମିଡ଼ିୟମ।
ତ କାଣା କର୍ମା? ଆମେ ଛୋଟରୁ ବଡ଼ କରି ସଜେଇ କରି ଲେଖମା ବା ବଡ଼ରୁ ଛୋଟ କରି ସଜେଇ କରି ଲେଖମା।
ମିଡ଼ିୟମ।
ତାପରେ ମଝିଟା ଯେନ୍ଟା ହେବ ସେଟା ବାହାର ରାଇଟ୍ ହେଇଯିବା ଆନ୍ସର୍। ତ ଦେଖୁନ୍, ପହଲା ଛୋଟ ସଂଖ୍ୟା କେନ୍ଟା? ଛୋଟରୁ ବଡ଼ କରୁ। ପହଲା 8 ଅଛେ, 8। ତାପରେ 8 ପରେ କିଏ ଅଛେ? 10। 10 ପରେ 11, 11 ପରେ 12, 12 ପରେ 15। ତ ମଝିଟା ବାହାର କର୍ମା ମିଡ଼ିଆନ୍ ବାଲା। ଇଆଡ଼ୁ ଦୁଇଟା କାଟିଦେନି, ଇଆଡ଼ୁ ଦୁଇଟା କାଟିଦେନି, ମଝି ହେଲା 11। 11 ହେଇଯିବ ଆମର ରାଇଟ୍ ଆନ୍ସର୍। ଏଠି ଅଛି କି ନି? Next 13 number question. 13 number question ହେଉଛି, if 2x minus 3 equal to 7, then what is the value x square ମୂଲ୍ୟ ବାହାର କର। ଏଟା x square, ତାର x square, ଏଟା ହେଉଛି x square ମୂଲ୍ୟ ବାହାର କର। ତ ଆମକୁ ଦେଇଛି 2x minus 3 equal to 7। ତ 2x କେ 2x, ମାଇନସ୍ 3ଟା ସାଇଡ଼୍ ଗଲେ କାଣା ହେବା?
+3।
ପ୍ଲସ୍ 3। ତ ମିଶିଗଲେ 10। X equal to ବାହାର କର୍ମା, ଦୁଇଟା ଗୁଣନ ଅଛି, ଇଆଡ଼କେ ଆସିଲେ ହରଣ ହେବା, 2 ପଞ୍ଚା 10। ଆମକେ କାଣା ବାହାର କର ବୋଲଛେ? X square. ତ x equal to 5 ବାହାରିଲା, x square equal to ବାହାର କଲା କାଣା? ତାର ବି ଇଆଡ଼କେ ବର୍ଗ କରିବା ପଡ଼ବା। 5ର ବର୍ଗ 25। ତ 25 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝି ହେଲା କି ନି?
ସ୍କୋୟାର।
ସ୍କୋୟାର କେନ୍ତା? ଆମକୁ ସ୍କୋୟାର ବାହାର କରବା ଅଛି କି ନି?
ହଁ।
ତାହେଲେ x equal to ଆମକୁ 5 ବାହାରିଲା, ସ୍କୋୟାର ବାହାର କରବା ଲାଗି କାଣା ଦୁଇଟା ସମାନ ସଂଖ୍ୟା ଗୁଣନ କରଛୁ କି ନି? ତ 5କେ ଦୁଇ ଥର ଗୁଣନ କଲେ କାଣା ହେବା? 5 5 25 ହେବା କି?
25।
ତ 25 ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା? How many hours are there in a fortnight? ଏଇଟା ଦେଖ, ଟିକେ ଡିଫିକଲ୍ଟ ଥିବା, ବୁଝି ନି ପାରୁଥିବ। କେତେ ଘଣ୍ଟା ହେବା? ଫୋର୍ଟ ନାଇଟ୍ କେତେ ଘଣ୍ଟା ଅଛି? ଫୋର୍ଟ ନାଇଟ୍ ପହଲା ଫୋର୍ଟ ନାଇଟ୍ ଆମକୁ ବୁଝିବାର ଅଛି। ଫୋର୍ଟ ନାଇଟ୍ ବୋଲେ କେତେ? ଫୋର୍ଟ ନାଇଟ୍ କାହା କହେସନ୍? 2 ୱିକ୍ କେ ଆମେ କାଣା କହେସୁଁ? Fortnight. 2 equal to fortnight ହେଲା। 2 ସପ୍ତାହ କାଣା କହେସୁଁ ଆମେ? ଗୋଟେ ଫୋର୍ଟ ନାଇଟ୍ କହେସୁଁ। ବୁଝିହେଲା? ତ ପହଲା ଆମେ ଗୋଟେ ୱିକ୍ କେ କେତେ ଦିନ ହେସି?
7 ଡେଜ୍ ଅଛି କି ନାଇଁ? ତ 2 ୱିକ୍ କେ କେତେ ହେବା?
14।
14 ଡେଜ୍ ହେବା କି ନାଇଁ? ତ 14 days equal to 2 week equal to କେତେ ହେସି? ଫୋର୍ଟନାଇଟ୍। ତ ଆମ ଫୋର୍ଟନାଇଟ୍ ଇକ୍ୱାଲ୍ ଟୁ କେତେ ଦିନ ହେଲା? ତାର ଅର୍ଥ ଫୋର୍ଟନାଇଟ୍ ଇକ୍ୱାଲ୍ ଟୁ କେତେ ଦିନ ହେଲା?
7।
14 ଦିନ ହେଲା କି ନାଇଁ?
7।
ଇହାଦେ ବଢ଼ାନୁ। ତ ଆମେ ଗୋଟେ ଦିନକେ କେତେ ଆୱାର ହେସି? 1 ଡେଜ୍ ଇକ୍ୱାଲ୍ ଟୁ କେତେ ଆୱାର ହେସି?
24। 24।
24 ଘଣ୍ଟା ହେସି କି ନାଇଁ? 24 ଆୱାର୍ସ। ତ 40 ଡେଜ୍ ଇକ୍ୱାଲ୍ ଟୁ ଆମକୁ ବାହାର କରବାର ଅଛି। ତାର ଅର୍ଥ କେତେ ହେବା? 40 ଡେଜ୍କେ 24 ଗୁଣନ କର୍ମା ତ ହେଇଯିବା ଆମର, ଗୁଣନ କଲେ 336 ଘଣ୍ଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଦୁଇଟା ଗୁଣନ କରିବ, ବାହାରିଯିବ ଆନ୍ସର୍ 336 ଆୱାର। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଫୋର୍ଟନାଇଟ୍ର ଅର୍ଥାତ୍ 2 ୱିକ୍ କେ ଫୋର୍ଟନାଇଟ୍।
2 ୱିକ୍।
1 ୱିକ୍ କେତେ ଦିନ ଆସେ? 7 ଡେଜ୍। ତ 2 ୱିକ୍ ଇକ୍ୱାଲ୍ ଟୁ 14 ଦିନ।
14।
14 ଦିନ ଇକ୍ୱାଲ୍ ଟୁ 1 fortnight। ତ ଏକ ଦିନକେ ହେଲା 24 ଆୱାର। ତ 14 ଦିନକେ ହେଇଯିବା 24 ଆର୍ 14 ଗୁଣନ କର, 336 ଘଣ୍ଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଆମର 5 number question. Okay, last number question ଏଟା। What is the value of 3q minus 2q? 3 ର କ୍ୟୁ ମାଇନସ୍ 2 ର କ୍ୟୁ ବାହାର। 3 ର କ୍ୟୁ କେତେ ହେସି?
3 27।
27। ଗୁଡ୍। 2 ର କ୍ୟୁ?
8।
କାଟିଦେମା, 7ରୁ 8 କଲା ତ 19 ହେଇଯିବ। 19 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା?
ହୁଁ।
ସବୁ ନମ୍ବର ବୁଝିହେଲା? ଖାଲି ଗୋଟେ ନମ୍ବର ଟିକେ ଡାଉଟ୍ ରହିଲା ନା, ଅପସନ୍ରେ ନେଇଥିବେ।
ହୁଁ।
ଓକେ, ଦେଖମା ସେଟା ନେକ୍ସଟ କ୍ଲାସ୍ରେ ଦେଖମା। ଆଶା କରୁଛେଁ ଆପଣମାନେ ବି ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଛି ବୋଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରବାଟା ନେଇ ଭୁଲୁ। ଧନ୍ୟବାଦ।